ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ଏହି ପାଞ୍ଚଟି ଇମ୍ପୋର୍ଟାଣ୍ଟ ଜିନିଷ କରନ୍ତୁ, ତାହେଲେ ପାଇବେ ପିଏମ୍ କିଷାନର 20ତମ କିସ୍ତି। ଏନେଇ ପୂର୍ବରେ ଗୋଟେ ଭିଡ଼ିଓ କରିଥିଲି। ସେଥିରେ ଭାଇମାନେ କହିଥିଲେ, ଯେଉଁ ପାଞ୍ଚଟି ଜିନିଷ ଆପଣ କରୁଛନ୍ତି ତ କେଉଁଠି ଆମେ କରିବୁ, ସେ ନେଇ ଗୋଟେ ଭିଡ଼ିଓ କରନ୍ତୁ। ସେଇ ଭାଇମାନଙ୍କ ପାଇଁ ଆଜି ଗୋଟେ ସ୍ପେଶାଲ ଭିଡ଼ିଓ କରିଛି କି ଏଇ ପାଞ୍ଚଟି ଜିନିଷ ଆପଣମାନେ କେମିତି କରିବେ ବା ସେ ପାଞ୍ଚଟି ଜିନିଷ କ'ଣ, ସବୁ ଜିନିଷ ଆପଣମାନଙ୍କୁ ଏଇ ଭିଡ଼ିଓରେ ମିଳିଯିବ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଆଗ ଭିଡ଼ିଓ ଭଳି ଏଇ ଭିଡ଼ିଓ ମୁଁ ଆପଣଙ୍କୁ କହିବି କି ବର୍ତ୍ତମାନ ଓଡ଼ିଶାରେ ପିଏମ୍ କିଷାନର କ୍ରେଜ୍ ଚାଲିଛି। ବର୍ତ୍ତମାନ ସମସ୍ତେ ପିଏମ୍ କିଷାନର 20ତମ କିସ୍ତି କେବେ ମିଳିବ, ସେ ନେଇ ପ୍ରଶ୍ନ ଉଠାଉଛନ୍ତି। ତ ତାରି ଭିତରେ ମୁଁ ଗୋଟେ ଭିଡ଼ିଓ କରିଥିଲି କି ଏଇ ପାଞ୍ଚଟି ଜିନିଷ କରନ୍ତୁ, ଆପଣଙ୍କର ପିଏମ୍ କିଷାନର 20ତମ କିସ୍ତି ଆପଣଙ୍କ ଖାତାକୁ ଆସିଯିବ। ସେ କ'ଣ ପାଞ୍ଚଟି ଜିନିଷ, ଆଉଥରେ ବି କହିଦେଉଛି। ପୂର୍ବ ଭିଡ଼ିଓରେ କରିଥିଲି, ଯଦି ଆପଣମାନେ ଦେଖିନାହାନ୍ତି ତ ଏଇ ଭିଡ଼ିଓରେ ସେସବୁ କଥା ବି କହିଦେବି। ପେସେନ୍ସ ଆପଣମାନେ ଯଦି ଦେଖୁଛନ୍ତି, ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ, ଡେରି କରି ସେ ପାଞ୍ଚଟି ଜିନିଷ ଜାଣିନେବା, କେଉଁଠି କ'ଣ କରିବେ, ସବୁ ଜିନିଷ ବି ଜାଣିନେବା। ଠିକ୍ ଅଛି। ଦେଖନ୍ତୁ, ଏହି ପାଞ୍ଚଟି ଜିନିଷ କଲେ ଆପଣଙ୍କର ମିଳିବ ପିଏମ୍ କିଷାନର 20ତମ କିସ୍ତି। ଦେଖନ୍ତୁ, କ'ଣ ସେ ପାଞ୍ଚଟି ଜିନିଷ। ପ୍ରଥମ ଜିନିଷଟା ହେଲା eKYC। ସେକେଣ୍ଡଟା ହେଉଛି ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ। ଆପଣଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ସେକେଣ୍ଡଟା ରହୁଛି। ଥାର୍ଡ଼ଟା ରହୁଛି ଡିବିଟି। ଡିବିଟିଟା ଫୁଲ୍ ଫର୍ମ ରହୁଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। 4 ନମ୍ବର ଜିନିଷ ହେଉଛି ଲ୍ୟାଣ୍ଡ ସିଡ଼ିଂ। ଗୋଟେ ଭାଇ ମୋତେ କମେଣ୍ଟ ଦେଇଥିଲେ, ଲ୍ୟାଣ୍ଡ ସିଡ଼ିଂ କେମିତି କରିବି, ସେ କଥା ବି ଏଇ ଭିଡ଼ିଓରେ କହିଛି। ତ ଆପଣ ପେସେନ୍ସ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତାପରେ ହେଲା ଫାର୍ମର ରେଜିଷ୍ଟ୍ରି। ବହୁତ ସାରା ଲୋକ କହୁଥିଲେ, ଫାର୍ମର ରେଜିଷ୍ଟ୍ରି ତ ଆମେ କରିନୁ, ୟାର ଡେଡ଼ଲାଇନ୍ ବଢ଼ିବ କି ନାହିଁ? ସବୁ କଥା ଏଠି ମୁଁ କହିବି, ତ ପେସେନ୍ସ ଦେଖନ୍ତୁ। ଠିକ୍ ଅଛି। ତ ପ୍ରଥମେ ଆମେ କଥା ହେବା eKYC, ତାପରେ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ, ତାପରେ ଡିବିଟି, ତାପରେ ଲ୍ୟାଣ୍ଡ ସିଡ଼ିଂ, ତାପରେ ଫାର୍ମର ରେଜିଷ୍ଟ୍ରି ଉପରେ। ଠିକ୍ ଅଛି। ତ ପ୍ରଥମେ ଆମେ କଥା ହେଇଯିବା eKYC। ମୁଁ ଆପଣଙ୍କୁ କହିଥିଲି, eKYC ପିଏମ୍ କିଷାନରେ ଦୁଇ ପ୍ରକାର ରହୁଛି। ଗୋଟେ OTP based eKYC, ଆଉ ଗୋଟେ ହେଲା ବାୟୋମେଟ୍ରିକ୍ eKYC। କ'ଣ ଲେଖା ହେଇଛି ଟିକେ ଦେଖନ୍ତୁ। eKYC ଗ୍ରାହକଙ୍କ ପରିଚୟ ଯାଞ୍ଚ କରିବା ଏକ ଡିଜିଟାଲ ପଦ୍ଧତି। ଦେଖନ୍ତୁ, eKYC ହେଉଛି କଷ୍ଟମରଙ୍କ ପରିଚୟ ଆଇଡେଣ୍ଟିଟି କରିବା ପାଇଁ ଏକ ଡିଜିଟାଲ ପଦ୍ଧତି, ଯାହା ପାରମ୍ପରିକ କାଗଜ ଆଧାରିତ KYC ପ୍ରକ୍ରିୟାକୁ ବଦଳ। KYC ମାନେ ନୋ your customer. ତ ନୋ your customer ପ୍ରକ୍ରିୟାକୁ ଡିଜିଟାଲି ଏଟା କରାହେଉଛି, ସେଥିପାଇଁ ୟା ନାଁ ହେଉଛି eKYC। ପିଏମ୍ କିଷାନ ଯୋଜନାରେ ଦୁଇ ପ୍ରକାର eKYC ହେଇଥାଏ। ଗୋଟେ ହେଲା ବାୟୋମେଟ୍ରିକ୍ ଆଧାରିତ, ଆଉ ଗୋଟେ ହେଲା OTP based eKYC। ଦେଖନ୍ତୁ, ବାୟୋମେଟ୍ରିକ୍ eKYC ଏକ ଡିଜିଟାଲ ପ୍ରକ୍ରିୟା, ଯାହା କେବଳ ଫିଜିକାଲ ଡକୁମେଣ୍ଟ ଉପରେ ନିର୍ଭର କରିବା ପରିବର୍ତ୍ତେ ଆଙ୍ଗୁଠି ଛାପ କିମ୍ବା ମୁହଁର ବୈଶିଷ୍ଟ୍ୟ, ଅର୍ଥାତ୍ ଫିଙ୍ଗରପ୍ରିଣ୍ଟ, I scan ପରି ଅନେକ ଜୈବିକ ବୈଶିଷ୍ଟ୍ୟ ବ୍ୟବହାର କରି ଜଣେ ବ୍ୟକ୍ତିର ପରିଚୟ ଯାଞ୍ଚ କରାଯାଏ। ଦେଖନ୍ତୁ, ବାୟୋମେଟ୍ରିକ୍ eKYC ଯେଉଁଠି ହେଉଛି, ଦେଖନ୍ତୁ, ଫିଜିକାଲ ଡକୁମେଣ୍ଟ ଉପରେ ନିର୍ଭର କରିବା ପରିବର୍ତ୍ତେ ଆପଣଙ୍କର I scan ଆଉ ଫିଙ୍ଗରପ୍ରିଣ୍ଟରେ ବ୍ୟକ୍ତିର ପରିଚୟ ଯାଞ୍ଚ କରାଯାଏ। ଆଉ ଗୋଟେ ହେଲା OTP based। OTP based eKYC ହେଉଛି ଆପଣଙ୍କର, ଦେଖନ୍ତୁ ଲେଖା ହେଇଛି, OTP ଆଧାରିତ eKYC ଆଧାର ସହିତ ପଞ୍ଜୀକୃତ ମୋବାଇଲ ନମ୍ବରକୁ ପଠାଇଥିବା ଏକ OTP ବ୍ୟବହାର କରି କଷ୍ଟମରଙ୍କ ପରିଚୟ ଯାଞ୍ଚ କରିବା ଏକ ଡିଜିଟାଲ ପ୍ରକ୍ରିୟା। ଦେଖନ୍ତୁ, OTP based eKYC ହେଉଛି ଗୋଟିଏ ଜିନିଷ, ଆପଣଙ୍କର ଆଧାର ନମ୍ବରରେ ଯେଉଁ ନମ୍ବରଟି ଲିଙ୍କ ହେଇଛି, ସେଇ ନମ୍ବରକୁ ଗୋଟେ OTP ପଠାଯିବ। OTPକୁ ବ୍ୟବହାର କରି କଷ୍ଟମରଙ୍କ ପରିଚୟ ଯାଞ୍ଚ କରିବା ଏକ ଡିଜିଟାଲ ପ୍ରକ୍ରିୟା। ଠିକ୍ ଅଛି। OTP based eKYC ଆଉ ଗୋଟେ ହେଲା ବାୟୋମେଟ୍ରିକ୍ eKYC। ପିଏମ୍ କିଷାନ କଥା କହିଲେ ଆମର OTP based eKYC ଠୁ ବାୟୋମେଟ୍ରିକ୍ eKYC ସବୁଠୁ କହିବାକୁ ଗଲେ ଇଫେକ୍ଟିଭ। ତ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି, OTP based eKYC କରିଥିଲି, କିନ୍ତୁ ତାଙ୍କର ଆସିନଥିଲା। ସେକେଣ୍ଡ ଟାଇମ୍ ଯେତେବେଳେ ବାୟୋମେଟ୍ରିକ୍ eKYC କଲି, ସେ କ୍ଷେତ୍ରରେ ତାଙ୍କର ପଇସାଟି ଆସିଲା। ଦେଖନ୍ତୁ, ସେଥିପାଇଁ ମୁଁ କହୁଛି, ବାୟୋମେଟ୍ରିକ୍ eKYCଟା ଆପଣଙ୍କର କରିବା ଦରକାର। ବାୟୋମେଟ୍ରିକ୍ eKYC ଆପଣ କେଉଁଠି କରିବେ? CSC centre ଯାଇ କରିପାରିବେ। ସେଠି ଆପଣଙ୍କର 100ରୁ 150 ଭିତରେ ଟଙ୍କା ଖର୍ଚ୍ଚ ହେବ, ସେଠି ଆପଣ ପଇସା ଦେଇ କରିଦେବେ। OTP based eKYC ଆପଣଙ୍କର ପିଏମ୍ କିଷାନର ଅଫିସିଆଲ ପୋର୍ଟାଲ ଯେଉଁଟା ରହୁଛି, www.pmkisan.gov.in, ତ ସେଠି ଯାଇ ଆପଣ OTP based eKYC କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ସେକେଣ୍ଡ ଜିନିଷଟା ହେଉଛି ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ, ଯାହାକୁ ଆମେ କହୁଛନ୍ତି ସର୍ଟ ଫର୍ମରେ ଆଧାର ସିଡ଼ିଂ ବା ବ୍ୟାଙ୍କ ସିଡ଼ିଂ। ଦେଖନ୍ତୁ, ଲେଖା ହେଇଛି ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ। ଆପଣମାନେ ଜାଣିପାରୁଥିବେ, ଦୁଇଟା ନାଁ ଅଛି, ଆଧାର ଆଉ ବ୍ୟାଙ୍କ। ତ ଏଇଟା ଅଧିକାଂଶ ଲୋକ କ୍ଲିୟର ହେଇଯାଇଥିବେ, କିନ୍ତୁ ଯେଉଁମାନେ କ୍ଲିୟର ହେଇନାହାନ୍ତି ସେମାନଙ୍କୁ ବି କହିଦେବି। ଦେଖନ୍ତୁ, ପିଏମ୍ କିଷାନ ଆଧାର ସିଡ଼ିଂ ହେଉଛି ଜଣେ ଚାଷୀଙ୍କ ଆଧାର ନମ୍ବରକୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବାର ପ୍ରକ୍ରିୟା। ଯେ ଆମର ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଅର୍ଥ ହେଉଛି, ଆପଣଙ୍କ ଯେଉଁ ପିଏମ୍ କିଷାନ ଯେଉଁ ଚାଷୀ ପାଉଛନ୍ତି, ସେମାନଙ୍କର ଆଧାର ନମ୍ବରକୁ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିବେ। ଏଇ ପ୍ରୋସେସଟାକୁ କହୁଛନ୍ତି ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ। ପିଏମ୍ କିଷାନ ଯୋଜନା ଅଧୀନରେ ପ୍ରତ୍ୟକ୍ଷ ଲାଭ ପାଇବା ପାଇଁ ଏହା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କି ଆମର ଆଧାର ନମ୍ବରଟି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହେବା ଦରକାର, ତା ଫଳରେ ଆପଣ ପଇସାଟି ପାଇବେ। ଏହା ସୁନିଶ୍ଚିତ କରେ ଯେ ପ୍ରତିବର୍ଷ 6000 ଆର୍ଥିକ ସହାୟତା ତିନୋଟି ସମାନ କିସ୍ତିରେ ପ୍ରଦାନ କରାଯାଏ, ସିଧାସଳଖ ଚାଷୀଙ୍କ ଯାଞ୍ଚ ହେଇଥିବା ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଦେଖନ୍ତୁ, ଆପଣଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ କରିବା ଜରୁରୀ କାହିଁକି? ଆପଣଙ୍କର ପଇସାଟି ଆସିବ କି? ତିନୋଟି ସମାନ କିସ୍ତିରେ ପ୍ରଦାନ କରାଯାଏ। ସିଧାସଳଖ ଚାଷୀଙ୍କ ଯାଞ୍ଚ ହେଇଥିବା ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ସେଥିପାଇଁ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଜରୁରୀ। ତ ଏଇଟା ଆପଣମାନେ କେମିତି କରିବେ? ଆପଣଙ୍କର ଯେଉଁ ବ୍ୟାଙ୍କରେ ଖାତା ଅଛି, ସେଠି ଯିବେ। ସେଠି ଆପଣଙ୍କର ଗୋଟେ ଫର୍ମ ଆଣିବେ, ଯାହାକି ଆମର ବ୍ୟାଙ୍କ ଆକାଉଣ୍ଟ ସହିତ ନମ୍ବର ଲିଙ୍କ କରିବାର ଫର୍ମ। ତ ସେଠି ଆପଣ ଭରିଦେବେ। ଭରି ସାରିଲା ପରେ ସେଠି ସବମିଟ୍ କଲେ 24ରୁ 48 ଘଣ୍ଟା ଭିତରେ ଆପଣଙ୍କର ହେଇଯିବ। କିନ୍ତୁ ଆପଣଙ୍କର ପୋର୍ଟାଲରେ ଶୋ କରିବ 15 ଦିନ ପରେ। ତ ସେଥିପାଇଁ ଆପଣଙ୍କୁ 15 ଦିନ ୱେଟ୍ କରିବାକୁ ପଡ଼ିବ। 3 ନମ୍ବର କଥା ହେଉଛି ଡିବିଟି। ଡିବିଟିର ପୁରା ନାଁ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ଆପଣମାନେ ନିଶ୍ଚିତ ରୂପେ ଜାଣିଥିବେ, ସୁଭଦ୍ରା ଯୋଜନା ହେଉ, ପିଏମ କିଷାନ ହେଉ, ସିଏମ୍ କିଷାନ ହେଉ ବା ରାସ୍ତା କାମର ପଇସା ହେଉ, ଯେକୌଣସି ଗଭର୍ଣ୍ଣମେଣ୍ଟ ଥ୍ରୁର ପଇସା ଆପଣଙ୍କର ଡିବିଟି ଜରିଆରେ ଆସେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ। ତ ସେଥିପାଇଁ ଡିବିଟିଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣମାନେ ଦେଖିଥିବେ, ବହୁତ ସାରା ମହିଳା ଡିବିଟି ତାଙ୍କର ଓକେ ନଥିଲା, ତା ଫଳରେ ତାଙ୍କର ପଇସାଟି ଠିକ୍ ସମୟରେ ଆସିନଥିଲା। ଯେତେବେଳେ ସେମାନେ ଡିବିଟି ଓକେ କଲେ, ସେତେବେଳେ ତାଙ୍କ ଧାଇଁ ଧାଇଁ ପଇସାଟି ଆସିଲା। ତ ପିଏମ୍ କିଷାନରେ ସେଇଭଳି କଥା। ପିଏମ୍ କିଷାନରେ ବି ଆପଣଙ୍କର ଡିବିଟି ହେଲା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପିଏମ୍ କିଷାନରେ ଡିବିଟି ହେଉଛି ପ୍ରତ୍ୟେକ ଲାଭ ସ୍ଥାନାନ୍ତରିତ ହେଉଛି ଏହି ପଦ୍ଧତିରେ। ଏହା ହେଉଛି ଏକ ପଦ୍ଧତି ଯାହା ଯୋଗ୍ୟ ଚାଷୀ ପରିବାରଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଆର୍ଥିକ ସହାୟତା ଟ୍ରାନ୍ସଫର କରିବା ପାଇଁ ବ୍ୟବହାର ହୁଏ। ଏହି ପଦ୍ଧତି ନିଶ୍ଚୟ କରେ ଯେ ସବସିଡି ରାଶି କୌଣସି ମଧ୍ୟସ୍ଥି ବିନା ଉଦ୍ଦିଷ୍ଟ ହିତାଧିକାରୀଙ୍କ ପାଖରେ ପହଞ୍ଚିବ। ଲିକେଜ୍ ଆଉ ବିଳମ୍ବ ହେବାର ଚାନ୍ସ ନାହିଁ। ଦେଖନ୍ତୁ, ଲେଖା ହେଇଛି ଡିବିଟି ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, କି ଯେଉଁ ଚାଷୀ ପାଇବା ଦରକାର ସେମାନଙ୍କୁ ମିଳିବ। ଦେଖନ୍ତୁ, ଡିବିଟି ପଦ୍ଧତି ନିଶ୍ଚିତ କରେ ଯେ ସବସିଡି ରାଶି କୌଣସି ମିଡିଲ୍ ମ୍ୟାନ୍ ବିନା ଉଦ୍ଦିଷ୍ଟ ହିତାଧିକାରୀଙ୍କ ପାଖରେ ପହଞ୍ଚିବ, ଲିକେଜ୍ ହେବନି କିମ୍ବା ଆପଣଙ୍କର ବିଳମ୍ବ ହେବନି। ଠିକ୍ ଅଛି। ତ ଏଟା ହେଲା ତିନୋଟି ଜିନିଷ। ତାପରେ ଆମେ 4 ନମ୍ବର କଥା କହିବା, ଯେଉଁଟା ଇମ୍ପୋର୍ଟାଣ୍ଟ। ବହୁତ ସାରା ଭାଇ ପ୍ରଶ୍ନ କରୁଛନ୍ତି, ଆମେ ଲ୍ୟାଣ୍ଡ ସିଡ଼ିଂ କେମିତି କରିବୁ, କେଉଁଠି ହେଉଛି, ଟିକେ ଭଲିକି କୁହନ୍ତୁ। ଠିକ୍ ଅଛି। 4 ନମ୍ବର ମେଜର ଜିନିଷ ହେଉଛି ଆମର ଲ୍ୟାଣ୍ଡ ସିଡ଼ିଂ। ତ ଲ୍ୟାଣ୍ଡ ସିଡ଼ିଂ ହେଉଛି ପିଏମ୍ କିଷାନ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ବହୁତ ସାରା ଭାଇ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି କେଉଁଠି ଲ୍ୟାଣ୍ଡ ସିଡ଼ିଂ ହେଉଛି। ପିଏମ୍ କିଷାନ ପରିପ୍ରେକ୍ଷୀରେ ଲ୍ୟାଣ୍ଡ ସିଡ଼ିଂ ହେଉଛି ଚାଷୀଙ୍କ ଜମି ରେକର୍ଡକୁ ସେମାନଙ୍କର ଆଧାର ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ସହିତ ସଂଯୋଗ କରିବାର ଗୋଟେ ପ୍ରକ୍ରିୟା। କି ଆମର ଲ୍ୟାଣ୍ଡ ସିଡ଼ିଂ ହେଉଛି ଚାଷୀଙ୍କ ଜମି ରେକର୍ଡକୁ ସେମାନଙ୍କର ଆଧାର ନମ୍ବର, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ସହିତ ସଂଯୋଗ କରିବାର ଗୋଟେ ପ୍ରକ୍ରିୟା। ବହୁତ ସାରା ଲୋକ ଅଛନ୍ତି, ଆଜିକା ଡେଟ୍ରେ ଜାଣିନାହାନ୍ତି ଲ୍ୟାଣ୍ଡ ସିଡ଼ିଂ କ'ଣ। ଲ୍ୟାଣ୍ଡ ସିଡ଼ିଂ ହେଉଛି ଆପଣଙ୍କ ଜମି ରେକର୍ଡରେ ଆପଣଙ୍କର ଆଧାର ନମ୍ବର, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସକୁ ଲିଙ୍କ କରିବାର ପ୍ରୋସେସକୁ ଆମେ ଲ୍ୟାଣ୍ଡ ସିଡ଼ିଂ କହୁଥାଉ, ଯାହା ନିଶ୍ଚିତ କରେ ଯେ ପିଏମ୍ କିଷାନର ଯୋଜନା ଅଧୀନରେ ପ୍ରଦାନ କରାଯାଉଥିବା ଆର୍ଥିକ ସହାୟତା ଉଦ୍ଦିଷ୍ଟ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି। ଦେଖନ୍ତୁ, ପିଏମ୍ କିଷାନ ଯୋଜନାର 2000 ଟଙ୍କା କାହାକୁ ମିଳେ? କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀଙ୍କୁ। ତ ସେଥିପାଇଁ ଯେଉଁ ଚାଷୀ ପାଉଛି, ତାଙ୍କ ନାଁରେ ଜମି ଥିବା ଦରକାର। ସେଥିପାଇଁ ଲ୍ୟାଣ୍ଡ ସିଡ଼ିଂ ଆବଶ୍ୟକ ହେଉଛି। ଲ୍ୟାଣ୍ଡ ସିଡ଼ିଂରେ ଆପଣଙ୍କର ଆଧାର ନମ୍ବର ଲିଙ୍କ ହେବ ଆଉ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଲିଙ୍କ ହେବ। ତ ଏଇ କଥାଟା କେଉଁଠି ହେଉଛି, ସେଟା ଭାଇ ଜଣେ ପ୍ରଶ୍ନ କରିଥିଲେ କି ଲ୍ୟାଣ୍ଡ ସିଡ଼ିଂ ମୁଁ କେମିତି କରିବି। ତ ଲ୍ୟାଣ୍ଡ ସିଡ଼ିଂ କରିବା ପାଇଁ ହେଲେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରକୁ ଯିବେ। ସେଠି ଆପଣ ପବ୍ଲିକ୍ ଗ୍ରାଇଭାନ୍ସ, ଯାହାକୁ ଆମେ କହୁଛୁ ପିଜି ପୋର୍ଟାଲ, ତ ପିଜି ପୋର୍ଟାଲରେ ଆପଣ କରିପାରିବେ। ଯଦି ଆପଣ ନିଜେ କରିପାରୁନାହାନ୍ତି, ନିକଟସ୍ଥ ସିଏସସି ସେଣ୍ଟରକୁ ଯାଆନ୍ତୁ, 50ରୁ 100 ଟଙ୍କା ଖର୍ଚ୍ଚ କରନ୍ତୁ, ସେଠି ଲ୍ୟାଣ୍ଡ ସିଡ଼ିଂ ଆପଣ କରିପାରିବେ। ପୁରା ଆପଣ କ୍ଲିୟର କଟ୍ ହେଇଯିବେ କି ଲ୍ୟାଣ୍ଡ ସିଡ଼ିଂ ଆମର ହେଇଛି କି ନାହିଁ, ସକ୍ସେସଫୁଲି ଏଠି ଡନ୍ ହେଇଯିବ। ଯଦି ନିଜେ କରୁଛନ୍ତି, କିଛି ଭୁଲ ହେଲେ ପୁଣି ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ। ସେଥିପାଇଁ ଆପଣ ସିଏସସି ସେଣ୍ଟରରେ କରିପାରିବେ। ଯଦି ନିଜେ କରିବା ପାଇଁ ଚାହୁଁଛନ୍ତି, ତ ପିଜି ପୋର୍ଟାଲରେ ଯାଇ ଆପଣ ପବ୍ଲିକ୍ ଗ୍ରାଇଭାନ୍ସ ପୋର୍ଟାଲ ଯାହାକୁ କହୁଛୁ, ସେଠି ଆପଣ କରିପାରିବେ। ଠିକ୍ ଅଛି। ତ ଏବେ ଆମେ ଜାଣିନେବା 5 ନମ୍ବର ଜିନିଷ, ଫାର୍ମର ରେଜିଷ୍ଟ୍ରି। ଫାର୍ମର ରେଜିଷ୍ଟ୍ରି ଆଜିକା ଡେଟ୍ରେ ବହୁତ ସାରା ଲୋକ ବି କରିନାହାନ୍ତି। ଏଇଟା ଆମର ମାର୍ଚ୍ଚ ମାସରେ ତା ଲାଷ୍ଟ ଡେଟ୍ ଥିଲା, କିନ୍ତୁ ଏଇଟା ଏକ୍ସଟେଣ୍ଡ କରାହେଇଛି। ଆଗକୁ ବି ଆହୁରି ଏକ୍ସଟେଣ୍ଡ ହେବ, କାରଣ ବହୁତ ସାରା ଲୋକ ଏଯାଏ କରିନାହାନ୍ତି। ତ ସେଟା ଆମେ ବର୍ତ୍ତମାନ କଥା ହେଇଯିବା। ଅଫିସିଆଲ ପୋର୍ଟାଲଟା କ'ଣ ରହୁଛି, ସେଟା ବି ମୁଁ ଆପଣଙ୍କୁ କହିଦେବି। ସେଠି ଆପଣ ଯାଇ କରିପାରିବେ। ଠିକ୍ ଅଛି। 5 ନମ୍ବର ଜିନିଷ ହେଉଛି ଫାର୍ମର ରେଜିଷ୍ଟ୍ରି। ଫାର୍ମର ରେଜିଷ୍ଟ୍ରି କ'ଣ, ସେଟାକୁ ଟିକେ ପ୍ରଥମେ ବୁଝିବା। ପିଏମ୍ କିଷାନର 19ତମ କିସ୍ତି ପାଇସାରିଲା ପରେ ସରକାର ଗୋଟେ ଆନାଉନ୍ସ କଲେ, ସବୁ ଚାଷୀ, ଯେଉଁ ଚାଷୀମାନେ ପିଏମ୍ କିଷାନ କରୁଛନ୍ତି, ତ ସେମାନଙ୍କୁ ଫାର୍ମର ରେଜିଷ୍ଟ୍ରି କରିବା ଦରକାର। କଲେ ସେମାନଙ୍କର କିଏ ଅରିଜିନାଲ ଚାଷୀ ସେଟା ଜାଣିବା ପାଇଁ ସରକାର ଏଇ ପ୍ଲାନ୍ଟି କଲେ। ଦେଖନ୍ତୁ, କୃଷକ ପଞ୍ଜୀକରଣ ଏଗ୍ରିଷ୍ଟାକ୍ ପଦକ୍ଷେପର ଏକ ପ୍ରମୁଖ ଉପାଦାନ। ସମଗ୍ର ଭାରତର କୃଷକମାନଙ୍କର ଏକତ୍ରିତ ଡାଟାବେସ୍। ଏହା ଚାଷୀ, ସେମାନଙ୍କର ଜମି ମାଲିକାନା ଏବଂ ଫସଲ ବିବରଣୀ ଏକ ବ୍ୟାପକ ଏବଂ ଯାଞ୍ଚଯୋଗ୍ୟ ରେକର୍ଡ ସୃଷ୍ଟି କରିବା ଲକ୍ଷ୍ୟ ରଖିଛି। ଏହି ପଞ୍ଜୀକରଣ ପ୍ରଧାନମନ୍ତ୍ରୀ କିଷାନ ଅର୍ଥାତ୍ ପିଏମ୍ କିଷାନ ଭଳି ଯୋଜନା ଅଧୀନରେ ସରକାରୀ ଲାଭ ଏବଂ ସବସିଡି ପ୍ରଦାନକୁ ସୁଗମ କରିବା, ସ୍ୱଚ୍ଛତା ଏବଂ ଦକ୍ଷତା ସୁନିଶ୍ଚିତ କରିବା ପାଇଁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପିଏମ୍ କିଷାନରେ ପଇସା ପାଇବା ପାଇଁ ହେଉ କିମ୍ବା ଆପଣଙ୍କ ନାଁରେ ଜମି ଅଛି କି ନାହିଁ, ସେସବୁ ଚେକ୍ କରିବା ପାଇଁ ଫାର୍ମର ରେଜିଷ୍ଟ୍ରି କାଢ଼ାଯାଇଛି। ଠିକ୍ ଅଛି। ତ ଏଇ ଜିନିଷଟା ଆପଣମାନେ କେମିତି କରିବେ ଅନଲାଇନ୍ରେ? ତ ଏଇଟା ଆପଣଙ୍କର ଗୋଟେ ୱେବସାଇଟ୍ ଅଛି, ଯାହାକୁ ଆମେ କହୁଛୁ ଏଗ୍ରିଷ୍ଟାକ୍। ଯଦି ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ କରିବା ପାଇଁ ଚାହୁଁଛନ୍ତି, ତ ବ୍ରାଉଜରକୁ ଯିବେ। ସେଠି ଆପଣଙ୍କର ଏଗ୍ରିଷ୍ଟାକ୍ ଗୋଟେ ସର୍ଚ୍ଚ ବାରରେ ଟାଇପ୍ କରିବେ। ଟାଇପ୍ କରିସାରିଲା ପରେ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରି ସେଇ ୱେବସାଇଟ୍ରେ ଆପଣ ଫାର୍ମର ରେଜିଷ୍ଟ୍ରି କରିପାରିବେ। ଯଦି ଆପଣ ଜାଣିପାରୁନାହାନ୍ତି, ତ ନିକଟସ୍ଥ ସିଏସସି ସେଣ୍ଟର ଯାଆନ୍ତୁ, ସେଠି ଆପଣ ଫାର୍ମର ରେଜିଷ୍ଟ୍ରି କରିପାରିବେ। ତ ଏଇଟା ଥିଲା ଆଜିର ବେସିକ୍ ଜିନିଷ, ୫ଟି ଇମ୍ପୋର୍ଟାଣ୍ଟ ଜିନିଷ, ଯାହାକି କଲେ ଆପଣଙ୍କର 20ତମ କିସ୍ତି ଆସିବ। କେଉଁଠି କ'ଣ କରିବେ, ସବୁ ତ ମୁଁ ଆପଣଙ୍କୁ ପୁରା କ୍ଲିୟର କଟ୍ ବୁଝାଇଦେଲି। ସେସବୁ କାମ କରିବା ଆପଣଙ୍କର ଦାୟିତ୍ୱ। ଖୁବ୍ ଶୀଘ୍ର କରନ୍ତୁ, ତାପରେ ଯାଇ ଆପଣ 20ତମ କିସ୍ତି ଆସିବ। 20ତମ କିସ୍ତି ଆପଣଙ୍କର ଜୁନ୍ ମାସ ତ ପ୍ରାୟତଃ ଆଉ ଆସିବ ନାହିଁ। ତ ଏଇ ମାସରେ ଆଉ 4 ଦିନ ଅଛି, ତ କହିବାକୁ ଗଲେ ଜୁନ୍ ମାସରେ ପ୍ରାୟତଃ ଆସିବ ନାହିଁ। ଗୋଟେ ରିପୋର୍ଟ ଆସିଲା କି ଜୁଲାଇ ମାସରେ ଆସିବ। ଦେଖନ୍ତୁ, ଜୁଲାଇ ମାସ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତାପରେ ଯଦି ଆପଣ ଏସବୁ କାମ କରିନାହାନ୍ତି, କରିଦିଅନ୍ତୁ। ତ ଏହା ଥିଲା ଗୋଟିଏ ପିଏମ କିଷାନର ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.